ଫ୍ରେଣ୍ଡସ୍, ନମସ୍କାର। ତିନି ଥର ଏଇଟା ମୁଁ ସୁଟ୍ କରୁଛି। ଫାର୍ଷ୍ଟ ଥର କଲି, କିନ୍ତୁ ଗୋଟେ ଭିଡ଼ିଓ ସ୍ପିଡ଼ ହେଇଯାଇଥିଲା ଯେ ସେ ପଜ୍ ହେଇଯାଉଥିଲା, ଯେଉଁଟାକି ଭଲ ଶୋ କରୁନଥିଲା। ପୁଣି ସେକେଣ୍ଡ ଥର କଲି, ମୁଁ ରେକର୍ଡ଼ ହିଁ ଅନ୍ କରିନି, ମୁଁ କହି ଚାଲିଛି ସେତେବେଳେ, ବାକି ଭିଡ଼ିଓ ଏଣ୍ଡ ହେଇଗଲାଣି। ପୁଣି ଥାର୍ଡ଼ ଥର ଟ୍ରାଏ କରୁଛି। ମୋ ମୁଣ୍ଡ ଖରାପ, ଦ୍ୱିପହର ସାରା ଚାଲିଛି ମୋର ଗୋଟେ ପାଲା। ଆକ୍ଚୁଆଲି ଏଇଟା ରାତିର ଭିଡ଼ିଓ, ମୁଁ ରେସିପି ସେୟାର କରିବା ପାଇଁ ଭିଡ଼ିଓ ବନେଇଥିଲି। ଲେନ୍ଦି ଲେନ୍ଦି ଭିଡ଼ିଓ କିଛି ଛାଡ଼ିବିନି, ମୁଁ ଏସବୁ ଛୋଟ ଛୋଟ କ୍ଲିପ୍ ଛାଡ଼ିବି ମୋ ଲାଇଫ୍ ଷ୍ଟାଇଲ୍ରେ, ମାନେ ଛୋଟ ଛୋଟ କେଉଁଠି ଖୁସି ମୁମେଣ୍ଟ ଆସିଲା, କ'ଣ ଭଲ ମନ୍ଦ, ମୁଁ କୁଆଡ଼େ ବୁଲିବାକୁ ଯାଉଛି, ହଜବେଣ୍ଡକୁ ଆସିଲେ, ପୁଅର ଛୋଟ ଛୋଟ ଦୁଷ୍ଟମି, ଏଇଭଳିଆ ସବୁ ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ଆପଣଙ୍କ ପାଖକୁ ସେଣ୍ଡ କରିବି। ବଡ଼ ବଡ଼ ଭିଡ଼ିଓ କରିବିନି, କାରଣ କିଛି ଇଣ୍ଟରେଷ୍ଟିଂ ଲାଗିବନି। ମୁଁ ନିଜେ ନିଜ ଭିଡ଼ିଓ ଦେଖିଲି, କିଛି ଏତେ ଖାସ୍ ଲାଗୁନି, ମାନେ ବୋର୍ ଲାଗୁଛି ଯେଉଁଟା।
ବାହାର କରୁଛି ଆଳୁ ମାନେ ବାହାର କଷା ହେବ ସେଥିରେ ମସଲାରେ। ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହ। ଟିକେ ସପୋର୍ଟ କରନ୍ତୁ, ନହେଲେ ଜାଣିଥିବେ ସପୋର୍ଟ ଆପଣଙ୍କର କେତେ ଦରକାର ଏଇ ଟାଇମ୍ରେ। ମୁଁ କହୁଛି କଥା, ମୋତେ ଡର ବି ଲାଗୁଛି, କାଳେ କିଛି ଏପଟ ସେପଟ ପାଟିରୁ ବାହାରିଯିବ ଯେଉଁଟାକି ଆପଣମାନଙ୍କୁ ଖରାପ ଲାଗିବ। ତ ତା ଆଗରୁ କହିଦେଉଛି ସରି ଫର୍ that, ମାନେ ଯଦି କିଛି ବି ଖରାପ ଲାଗୁଛି ଆପଣଙ୍କୁ। ମୁଁ ମୋ ରିଅଲ୍ ଲାଇଫ୍ରେ ଯାହା ଘଟୁଛି, ମୁଁ ସେଇଟା ହିଁ ସେୟାର କରୁଛି ଆପଣଙ୍କୁ। ଆପଣ ପ୍ଲିଜ୍ ମାଇଣ୍ଡ କରନ୍ତୁନି। ମସଲା କଷଉଛି ଆଳୁ ସହ, ତାପରେ ବୁଟ ଗୁଡ଼ା ପକାଇଦେବି। ବୁଟ ବି ତା ସହିତ କଷେଇବି, ପନିର ବି ପଡ଼ିକି ତା ସହିତ କଷା ହେବ। ଲୁଣ ପକାଇନି, ଲୁଣ ଲାଷ୍ଟକୁ ପକାଇବି। ଆମର ଗୋଟେ ବର୍ଷା ଉଠାଇଲାଣି ଜୋରରେ ପୁଣି। କାଲି ଏଇ ଟାଇମ୍ରେ ବର୍ଷା ଆସିଥିଲା, ଆଜି ଏଇ ଟାଇମ୍ରେ ବି ବର୍ଷା ଆସୁଛି। ମୁଁ ଆଉ ଥରେ କହିଦେଉଛି, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ଆଣିକି ପକାଇବା ପାଇଁ। ଆଉ ଭଲ ପାଇବା ଯଦି ଆପଣମାନଙ୍କର ମିଳିଯିବ, ତାହେଲେ ଆଉ କିଛି ଦରକାର ନାହିଁ। ଭିଡ଼ିଓ ବନେଇବାକୁ ଇଜି ବି ଲାଗିବ ଆଉ ନୂଆ ନୂଆ କନସେପ୍ଟ ଆଣିବାକୁ ବି ଭଲ ଲାଗିବ। ତାମାନେ ନୁହେଁ ଯେ ଏବେ କନସେପ୍ଟ ସବୁ ଅଛି, ମୁଁ ଆପଣଙ୍କୁ ଶୋ କରୁନି, ସେଇଟା ନୁହେଁ। ମୁଁ ରିଅଲ୍ ଲାଇଫ୍ରେ ଯାହା, ମୁଁ ସେଇଟା ହିଁ ଶୋ କରିବି। ଆପଣଙ୍କୁ କ'ଣ କ'ଣ ପସନ୍ଦ, କେଉଁଟା ଦେଖିଲେ ଭଲ ଲାଗିବ କ'ଣ, ପ୍ଲିଜ୍ ଆପଣ ମୋତେ କୁହନ୍ତୁ। ଯେତିକି ବି ଭାଇ ଭଉଣୀମାନେ ଅଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ପନିର ଏଠି ପକାଇଲି। ଆକ୍ଚୁଆଲି ପନିର ଟିକେ ଖଟାଳିଆ ଟିକେ ସ୍ମେଲ୍ ହେଉଥିଲା, ହାଲକା ଟିକେ। ତାକୁ ଗରମ ପାଣି ଲୁଣରେ ପକାଇ ଦେଇଥିଲି, ଛାଣିକି ତାକୁ ଗରମ ପାଣି ଲୁଣରେ ପକାଇ ଦେଇଥିଲି। ତୁମେ ସେମିତି ବି ଯଦି ପନିର ଖଟା ଲାଗୁ କି ନ ଲାଗୁ, ଯଦି ଗରମ ପାଣି ଲୁଣରେ ପକାଇ ଦେଉଛନ୍ତି, ତାହେଲେ ପନିରଟା ଟିକେ ସଫ୍ଟ ହେଇଯାଏ। ଟିକେ ନାହିଁ, ବହୁତ ସଫ୍ଟ ହେଇଯାଏ। ଆଉ ଯେତେ ଖଟାଳିଆ ଅଂଶ ଥାଉ, ସେଥିରେ ପଳାଏ, ସେଟା ରୁହେନି। ଆଉ ଯଦି କଞ୍ଚା ପନିରକୁ ବି ଆପଣ ଗରମ ପାଣି ସୋଢ଼ାରେ ପକାଇକି ପକାଇଦେବେ, ତ ସେଇଟା କ'ଣ କହିଲେ ଖଟାଳିଆ ପଳାଇବ, ପନିର ସେଇଟା ବି ସଫ୍ଟ ହେଇଯାଏ। ତ କଞ୍ଚା ପକାଇଲେ ବାହାର କରିକି ବାହାର କର ଅସୁବିଧା ଟିକେ ନା। ଆଉ ଏଇଟା ଡାଲଚିନି ଗୁଣ୍ଡ। ଡାଡ଼ି ଆମ ଦୋକାନ ପଛପଟେ ଡାଲଚିନି ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଗୁଡ଼ା ସବୁ ମାନେ ପିଓର ଜିନିଷ, ଯେଉଁ ଗୁଡ଼ାକ ମାନେ ହୋମମେଡ଼୍ ଜିନିଷ, ସେଗୁଡ଼ା ସେ ସବୁ ବିକ୍ରି କରୁଛି। ଡାଡ଼ି ସେଇଠୁ ଏଇ ଜିନିଷ ଗୁଡ଼ା ଆଣନ୍ତି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଡାଲଚିନି ପାଉଡ଼ର, ଗୋଟା ମସଲା ଯେତିକ ସବୁ, ତା ପାଉଡ଼ର ବି, ଗରମ ମସଲା ଆଣନ୍ତି। ଇଟଲି ବସିଛି। ଏଇଟା ଓଭରଅଲ୍ ହେଇଗଲା ତରକାରୀ।